ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲର ଫ୍ରେଶ ଏପିସୋଡକୁ। ତ ଦର୍ଶକ ବନ୍ଧୁ, ଆଜିର ଆଡଭର୍ଟାଇଜମେଣ୍ଟଟି ରହିଛି ନ୍ୟାସନାଲ ହେଲ୍ଥ ମିଶନ ମାଲକାନଗିରି ତରଫରୁ, ଯେଉଁଥିରେ କି ପଦବୀ ରହିଛି ଷ୍ଟାଫ ନର୍ସ। ତ ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ ପ୍ରୋସିଜିଓର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନାଲ ରିଲେଟେଡ୍ ସମସ୍ତ ଇନଫର୍ମେସନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି ନ୍ୟାସନାଲ ହେଲ୍ଥ ମିଶନ ମାଲକାନଗିରି ପାଇଁ, ଯେଉଁଥିରେ କି ଆଡଭର୍ଟାଇଜମେଣ୍ଟ ରହିଛି ଷ୍ଟାଫ ନର୍ସ। ତ ଏଥିପାଇଁ ମୋଟରେ 49ଟି ପଦବୀ ବାହାରିଛି ଏବଂ ଏହାକୁ ଅଲ୍ ଓଡ଼ିଶାର କେବଳ ଫିମେଲ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ତା ସହିତ ଆପଣ ଏହାକୁ ଅଫଲାଇନ ମୋଡରେ ଆବେଦନ କରିବାକୁ ପଡ଼ିବ। ଆପଣ ଏହାକୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ ଏବଂ ସେଥିପାଇଁ ଆଡ୍ରେସ ରହିଛି to the CDM and PHO cum District Mission at PO Dist Malkangiri, Odisha, pin ରହିଛି 764045। ତ ଏଇ ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ ଫର୍ମାଟଟି ପହଞ୍ଚିବା ଦରକାର। ସେଥିପାଇଁ ଶେଷ ତାରିଖ ରହିଛି 24/11/2018। ତା ସହିତ ଯଦି ଡକୁମେଣ୍ଟସ କଥା କହିବା, ଏଥିପାଇଁ ରହିଛି ଆପଣଙ୍କର all educational qualification certificate, marksheet, ଆପଣଙ୍କର କାଷ୍ଟ ସାର୍ଟିଫିକେଟ, ରେସିଡେଣ୍ଟ ସାର୍ଟିଫିକେଟ, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି ଏକ୍ସପିରିଏନ୍ସ ସାର୍ଟିଫିକେଟ, ଆପଣଙ୍କର ଫଟୋ ଆଇଡି ଯେମିତିକି ଆଧାର କାର୍ଡ କିମ୍ବା ଭୋଟର କାର୍ଡ, ତା ସହିତ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ ଫଟୋଗ୍ରାଫ। ତ ଏଇ ସବୁ ଡକୁମେଣ୍ଟସକୁ ଆଟାଚ କରିବେ ଏବଂ ସେଲ୍ଫ ଆଟେଷ୍ଟେଡ କରିବେ। କରିକି ଆପଣଙ୍କୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ତା ସହିତ ଆଉ ଥରେ କହି ରଖୁଛି, ଶେଷ ତାରିଖ ରହିଛି 24/11/2018। ଏବଂ ଯଦି ଏଜୁକେସନାଲ କ୍ୱାଲିଫିକେସନ କଥା କହିବା, ଏଥିପାଇଁ ଆପଣଙ୍କୁ ନିହାତି ଭାବରେ ଜିଏନ୍ଏମ୍ ବା ଯାହାକୁ ଆମେ କହୁଛନ୍ତି ଜେନେରାଲ ନର୍ସିଂ ଆଣ୍ଡ ମିଡୱାଇଫ୍ସ କିମ୍ବା ବିଏସସି ନର୍ସିଂ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ନର୍ସିଂ ଓଡ଼ିଶାରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ତା ସହିତ ଯଦି ଏଜ୍ କଥା କହିବା, ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ସାଲାରୀ ରହିଛି 14,362 ଟଙ୍କା। ଏବଂ ସିଲେକ୍ସନ ପ୍ରୋସେସ କଥା ଯଦି କହିବା, ସିଲେକ୍ସନ ପ୍ରୋସେସ ରହିଛି ଏଥିପାଇଁ ଆପଣଙ୍କର କ୍ୟାରିୟର ଆସେସମେଣ୍ଟକୁ ନେଇକି ସେମାନେ ଗୋଟେ ମେରିଟ ଲିଷ୍ଟ ପ୍ରିପେୟାର କରିବେ। ସେଇ ମେରିଟ ଲିଷ୍ଟ ଅନୁସାରେ ଆପଣଙ୍କୁ ସିଲେକ୍ସନ କରାଯିବ। ତା ସହିତ ଆଡଭର୍ଟାଇଜମେଣ୍ଟ ଡିସ୍କ୍ରିପସନରେ ରହିଛି, ସେଥିରେ ଆପ୍ଲିକେସନ ଫର୍ମାଟ ରହିଛି, ଆପଣ ଡାଉନଲୋଡ କରିବେ ଏବଂ ଫିଲ୍ଅପ୍ କରିବେ। ସବୁ ଡକୁମେଣ୍ଟସ ଆଟାଚ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନାଲ ରିଲେଟେଡ୍ ସମସ୍ତ ଇନଫର୍ମେସନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।